ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଯେହେତୁ ସଣ୍ଡେ, ତ ଯେମିତି ରେସିପି ଥାଏ, ତ ଆଜି ମଧ୍ୟ ରେଖାଙ୍କର ସେ କହିଛନ୍ତି କି ଯେ ଆଜି ଦେଶୀ ଚିକେନ୍ କରିବା ପାଇଁ ତାଙ୍କର ଆଜି ଫରମାଇଶ ଥିଲା। ତ ଦେଶୀ ଚିକେନ୍ ତ ଆସିଯାଇଛି। ତ ନେକ୍ସଟ ଦେଖିବା କି ସେ କେମିତି ପ୍ରିପାରେସନ୍ କରୁଛନ୍ତି। ତା ସହିତ ଆଜି ଦେଖିବା କି ଯେ ଆମର ଯେମିତି ସତ୍ୟରେଖା ବ୍ଲଗ୍ସକୁ ଆପଣମାନେ କଣ୍ଟିନ୍ୟୁଅସଲି ଭଲ ପାଇବା ଦେଇ ଆସିଛନ୍ତି, ତ ସେମିତି ଭଲ ପାଇବା ଆପଣମାନେ ଦେଇ ଚାଲିଥାନ୍ତୁ। ଏବଂ ଯେଉଁମାନେ ବି ଆମର ନୂଆ ଅଛନ୍ତି ସତ୍ୟରେଖା ବ୍ଲଗ୍ସରେ, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଆଜି ଆଉ ଗୋଟେ ଦେଖିବୁ କି ଏଠି ଆମ୍ବ ଗଛ ଯେଉଁ ଅଛି, ରେଖା ବାର ବାର ସେଇଟାକୁ କୁହନ୍ତି କି ଯେ ବହୁତ ଦେଖ ଆମ୍ବ ପାଚିଗଲାଣି କହୁଛନ୍ତି। ତ ମୁଁ ଦେଖିବି ଏବେ, ମାନେ ଦେଖୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଖରେ ହିଁ ଅଛି ଆମ୍ବ ସବୁ। ତ ରେଖା ବାର ବାର କହୁଛନ୍ତି କି ଯେ ଏତେ ବଢ଼ିଆ ଅଛି ଆମ୍ବ କହୁଛନ୍ତି।
ପାଚିଗଲାଣି ଆମ୍ବ।
ତ ଫ୍ରେଣ୍ଡସ୍, କିଚେନ୍କୁ ଯିବା, ଦେଖିବା ବର୍ତ୍ତମାନ ରେଖାଙ୍କର ଆଜି କ'ଣ ଚାଲିଛି। ବର୍ତ୍ତମାନ ଚିକେନ୍ ରେଡ଼ି ଧୋଇକି ପୁରା, ତା ସହିତ ଦେଇ ଦେଇଛନ୍ତି ପିଆଜ, ରସୁଣ, ଆଉ ଗୋଟେ ପଡ଼ିଗଲା ଗୋଟେ।
ଜିରା।
ଜିରା, କଞ୍ଚା ଲଙ୍କା। ରେଖାଙ୍କର ଡିମାଣ୍ଡରେ ଆଉ ଗୋଟେ ମଧ୍ୟ ପଡ଼ିଯାଇଛି ଲଙ୍କା।
କଞ୍ଚା ଲଙ୍କାଟା ଦେଲେ ଭଲ, ଶୁଖିଲା ଗୁଣ୍ଡ ଦେବା।
କଞ୍ଚା ଲଙ୍କାଟା ଦେଲେ ଭଲ। ବର୍ତ୍ତମାନ ଫ୍ରେଣ୍ଡସ୍, ରେଖା ଆଳୁ ଫ୍ରାଏ କରୁଛନ୍ତି। ଆଳୁ ଟିକେ ରେଡ଼ି ହେଇ ଆସିଲାଣି। କେତେ ସମୟ ଲାଗିବ?
2 3।
3 ମିନିଟ୍ସ ଓନ୍ଲି।
ହେଇଗଲାଣି।
ତ 2ରୁ 3 ମିନିଟ୍ସ ପରେ ଆଳୁ ରେଡ଼ି। ତାପରେ ଆଳୁକୁ ଆମେ କାଟିକି ରଖିଦେବା। ତାପରେ ନେକ୍ସଟ କ'ଣ କରିବା?
ମସଲା କଷିବା।
ମସଲା ରେଡ଼ି କରିବାକୁ ପଡ଼ିବ ତା ପାଇଁ।
ଆଉ ପିଆଜ କାଟିବାକୁ ପଡ଼ିବ ଫାଷ୍ଟ ନା।
ନେଇକି ଆସ। ତ ବର୍ତ୍ତମାନ ଆଳୁ ରେଡ଼ି ହେଇ ଆସିଲାଣି, ଏବେ ନେକ୍ସଟ ପିଆଜ କାଟିବା।
ମସଲା ପାଇଁ ପିଆଜ, ମସଲା ଅଲରେଡ଼ି ହେଇଯାଇଛି ଫାଷ୍ଟ, ଲେକିନ୍ ଇଏ କରିବା ପାଇଁ ପିଆଜ ଫାଷ୍ଟ, ପିଆଜ ଫ୍ରାଏ ହେବା ପାଇଁ ପିଆଜ କାଟିବା।
ଓକେ, ବର୍ତ୍ତମାନ ଦେଖିବା, ଏବେ ମାତ୍ର 2 ମିନିଟ୍ ହେଇଛି, ମସଲା ପକେଇଛନ୍ତି। ତେଜପତ୍ର କେତେଟା ଦେଇଛ?
ଦୁଇଟା।
ଦୁଇଟା। ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣ। ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଉଛନ୍ତି ରେଖା। ତୁ କେଉଁ ଦେବତାର ଉପମାଟେ, ତୁ ବୋଧେ କେଉଁ କବିତାର ଚରିତ୍ରଟେ, ତୁ କେଉଁ ପୁରାଣର। ବହୁତ ବଢ଼ିଆ ଗୀତ ହିମାଂଶୁ ସାଗରଙ୍କର। ବହୁତ ଟାଇମ୍ରେ ଭାବିଛି ତାକୁ ଇଏରେ ରିଲ୍ସରେ କରିବା ପାଇଁ, କିନ୍ତୁ କରିନି। ଦେଖିବା, ତାକୁ ଚେଷ୍ଟା କରିବା ଥରେ। ତତେ ପାଇ ଜୀବନଟା ଲାଗେ ଭାରି ମିଠା ମିଠା, ତୋ ଉପରେ ଆଉ କାହା
କାହା ପାଇଁ ଗୀତ ଗାଉଛ?
ନାହିଁ ଅଧିକାର। ତୁ ମୋର, ତୁ ମୋର, ତୁ ମୋର। ତୋ ଫେଭରେଟ୍ ଗୀତ କ'ଣ? କୋଉଟା ଭଲ ଲାଗେ ତମକୁ?
ତମେ ଯୋଉଟା ବି ଗାଅ, ମତେ ଭଲ ଲାଗେ।
ଓହୋ, ଆଚ୍ଛା। ବର୍ତ୍ତମାନ ଦେଖିବା ଚିକେନ ମସଲା, ତା ସହିତ କ'ଣ ଡାଲିଲ?
ଲଙ୍କା ପାଉଡର।
ଲଙ୍କା ପାଉଡର। ନେକ୍ସଟ?
ହଳଦୀ।
ହଳଦୀ।
ଜିରା ପାଉଡର।
ଜିରା ପାଉଡର। ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ। ଆଉ କ'ଣ ରହିଗଲା? ଭୁଲିଗଲ କିଛି?
ନା।
କିଛି ଭୁଲିଲୁ?
ନା।
ଦେଖନ୍ତୁ ଫ୍ରେଣ୍ଡସ୍, ରେଖା ଭୁଲି ଯାଇଥିଲେ ଟମାଟୋ କାଟିବା ପାଇଁ। ଓକେ, ତାକୁ ଭଲ ଭାବରେ ଗୋଳେଇ ଦେଉଛନ୍ତି ରେଖା।
ବର୍ତ୍ତମାନ ରେଖା ଚିକେନ ପକାଇ ସାରିଲେଣି। Paste ready.
Paste ready ହେଇକି, ମସଲା କଷା ହେଇକି, ମସଲା ହେଇସାରିକି ତାକୁ ଚିକେନ କଷା ହେଲାଣି, ପେଷ୍ଟ ରେଡି କ'ଣ।
ଓକେ। ତାକୁ ଭଲ ଭାବରେ ଘୋଡ଼େଇ ଦେଇଛନ୍ତି। କେତେ ସମୟ ଘୋଡ଼େଇବ?
ଏବେ ଚାଲିବ ତାର ପ୍ରୋସେସ୍, ଯେତେ ପର୍ଯ୍ୟନ୍ତ ହେବନି ଆଉ ତ।
ତ ଫାଇନାଲି ଫ୍ରେଣ୍ଡସ୍, ରେଖା ହାତର ଆମ୍ବ ଆସିଯାଇଛି।
ଦେଶୀ ଆମ୍ବ।
ଦେଶୀ ଆମ୍ବ ଆସିଯାଇଛି।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ବହୁତ ମିଠା ଲାଗୁଛି।
ବାহ!
ଯେତେବେଳେ ବି ଦେଶୀ ବିଦେଶୀ ସହିତ ହେଇ
ତ ଏଇଟା କ'ଣ, ମାନେ ରାଇଟ୍ ହ୍ୟାଣ୍ଡରେ ଯେଉଁଟା ଧରିଛ ସେଇଟା?
ଏଇଟା ମାର୍କେଟରୁ ଆସିଛି, ଏଇଟା ଦେଶୀ ଆମ୍ବ। ଦେଖନ୍ତୁ, ଇଏ ବଡ଼ ଅଛି, ଇଏ ଛୋଟ ଅଛି, ହେଲେ ବି ଇଏ ବହୁତ ମିଠା। କିନ୍ତୁ ଇଏ ଖଟା ମିଠା ହେଲେ ବି ୟାର ଟେଷ୍ଟ ଯେତେ ଯାହା ହେଲେ ବି ବହୁତ ହି ଭଲ ଲାଗୁଛି।
ବହୁତ ହି ଭଲ ଲାଗୁଛି।
ମିଠା ଖଟା ଇଏ ଅଛି, ମତଲବ ୟା ଅପେକ୍ଷା ୟାର ଦେଶୀ ଯେ ବାହାରେ ଯିଏ ରହିଛି, ତାକୁ ଦେଶୀର ମଜା ସିଏ ହିଁ ଜାଣିଛି।
ଓକେ, ତ ଫାଇନାଲି ଫ୍ରେଣ୍ଡସ୍, ଚିକେନ୍ ରେଡ଼ି। ଆଉ let's test କରିବା କେମିତି କ'ଣ ହେଇଛି। ବହୁତ ହି ଭଲ ତ ଫ୍ଲେଭର୍ ଆସିଛି।
ଚିକେନ କଷା ଖାଇନ?
ହଁ, ମୁଁ ତ ଚିକେନ୍ କଷା ଖାଇଛି।
ଆଉ ତାହେଲେ ଟେଷ୍ଟ କରିବା। ଟେଷ୍ଟ କେମିତି ହେଇଛି କହୁନ?
ବହୁତ ବଢ଼ିଆ ହେଇଛି, ସୁପର। ଚିକେନ୍ କଷା ଆମେ ଖାଇଲୁ, ବହୁତ ହି ବଢ଼ିଆ ହେଇଛି।
ଏବେ ଟିକେ ହାଲକା ଦେଶୀ ହେଇଛି ନା, ତ ଝୋଳ ଟିକେ ହାଲକା ନହେଲେ ଭଲ ଲାଗିବନି। ଆଉ ମୋତେ ଥଣ୍ଡା ହେଇଛି, ସମସ୍ତେ କୁହନ୍ତି କି କ'ଣ ଦେଶୀ ଝୋଳ ଖାଇଲେ ଥଣ୍ଡା ଛାଡ଼ିଯାଏ।
ଥଣ୍ଡା ଛାଡ଼ିଯିବ।
ଦେଖିବା, ଆଜି ଟ୍ରାଏ କରିବା।
ଓକେ ଫ୍ରେଣ୍ଡସ୍, ତ ଆମର ବ୍ଲଗ୍ରେ ଏମିତି ହିଁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଆଜିର ଏଇଠି ବ୍ଲଗ୍ସକୁ ଏଣ୍ଡ କରିବା। Bye bye.
ଜୟ ଜଗନ୍ନାଥ।
ଜଗନ୍ନାଥ।